ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ମୋର ପ୍ରିୟମାନେ, ଆଜି ମଧ୍ୟ ଆମେମାନେ ବାକ୍ୟର ଅଳ୍ପ ସମୟ ଚିନ୍ତା କରିବା। ଆଜି ଆମେ ଯେଉଁ ବିଷୟରେ ଚିନ୍ତା କରିବା, ଆଲୋଚନା କରିବା, ତାହା ଅତି ଜଣାଶୁଣା, ଯିଏକି ପବିତ୍ର ବାଇବେଲ ସ୍ଥାନ ପାଇଛନ୍ତି। ସିଏ ହେଉଛନ୍ତି ପରମେଶ୍ୱରଙ୍କର ଏକ ମହାନ ଦାସୀ ରିବିକା ଅଟନ୍ତି। ରିବିକା ପୁରାତନ ନିୟମରେ ବାଇବେଲରେ ଇସାକଙ୍କ ପତ୍ନୀ ଏବଂ ଯାକୁବ ଏବଂ ଏଷୌର ମାତା ଭାବରେ ଦେଖାଯାଏ। ଆମେମାନେ ସମସ୍ତେ ଏହା ଜାଣିଅଛୁ, ପ୍ରତ୍ୟେକ ବିଶ୍ୱାସୀ ଏହା ଜାଣିଅଛନ୍ତି। ଯେତେବେଳେ ରିବିକା ଗର୍ଭବତୀ ହୋଇଥିଲେ, ତାଙ୍କ ପାଇଁ ଗୋଟିଏ ମହାନ ଭବିଷ୍ୟବାଣୀ ହୋଇଥିଲା, ଯାହା ପବିତ୍ର ବାଇବେଲ ଶାସ୍ତ୍ର ଅନୁସାରେ ଏହା ଲେଖାଯାଏ ଯେ ଏଥିଉତ୍ତାରେ ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ ମୋହର ଏପରି କାହିଁକି ହେଲା, ଏପରିକି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ତହିଁରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ରଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ମୋର ପ୍ରିୟମାନେ, ଏହି ପବିତ୍ର ବାକ୍ୟ ପଦଟି ପରମେଶ୍ୱରଙ୍କର ମନୋନୟ ବାର୍ତ୍ତାକୁ ଦର୍ଶାଇଥାଏ। କହିବା ଗଲେ, ଯେଉଁଠାରେ ସେ ପରମେଶ୍ୱରଙ୍କର ଦାସ ଅବ୍ରାହମ ଏବଂ ଇସାକଙ୍କୁ ଦିଆଯାଇଥିବା ପ୍ରତିଜ୍ଞା ପୂରଣ କରିବା ପାଇଁ ଏଷୌ ଉପରେ ଯାକୁବଙ୍କୁ ବାଛିଲେ। ମୋର ପ୍ରିୟମାନେ, ଆମ୍ଭେମାନେ ଜାଣୁ ଯେ ଯେତେବେଳେ ଇସାକଙ୍କ ପାଇଁ ଉତ୍ତମ ସ୍ତ୍ରୀ ଖୋଜିବା ପାଇଁ ପରମେଶ୍ୱରଙ୍କର ମହାନ ଦାସ ଅବ୍ରାହମ ତାଙ୍କର ଦାସଙ୍କୁ ପଠାଇଲେ ଏବଂ ରିବିକା ଅବ୍ରାହମଙ୍କ ଦାସ ପ୍ରତି ତାଙ୍କର ଯେଉଁ ବ୍ୟବହାର, ଯେଉଁ ପ୍ରତିଜ୍ଞା, ପ୍ରେମ, ତାଙ୍କର ମହାଦାନ ଏବଂ ଦୟା, ନମ୍ରଶୀଳ ପ୍ରକୃତି ସ୍ପଷ୍ଟ ଭାବରେ ମୋର ପ୍ରିୟମାନେ ଦେଖାଯାଏ। ଏହି ବିଶେଷ ବିବାହରେ ରାଜି ହେବାରେ ସେ ପରମେଶ୍ୱରଙ୍କ କାର୍ଯ୍ୟରେ ନିଜର ଖୋଲାଖୋଲି ଭାବରେ ପ୍ରଦର୍ଶନ କରିଥିଲେ। ପରମେଶ୍ୱରଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆଶା, ଭରସା, ତାଙ୍କର ଯୋଜନା ପୂରଣ କରିବା ପାଇଁ ଏକ ଅଜ୍ଞାତ ବା ଅଜଣା ଦେଶକୁ ଯିବାକୁ ଇଚ୍ଛା ଦ୍ୱାରା ପ୍ରମାଣିତ ହୋଇଥିଲେ। ମୋର ପ୍ରିୟମାନେ, ଏହା ପ୍ରମାଣିତ ହୁଏ ମଧ୍ୟ। ରିବିକା ପାଦଦାନ ଆରାମରେ ଥିଲେ, ଯାହା ଆରାମ ନାହାରିୟମ ନାମରେ ମଧ୍ୟ ଜଣାଶୁଣା। ତାଙ୍କ ପିତା ଆରାମୀୟର ବେଥୁଏଲ ଏବଂ ଭାଇ ଲାବନ ଆରାମୀୟ ଥିଲେ। ମୋର ପ୍ରିୟମାନେ, କୂଅରେ ଥିବା ରିବିକାଙ୍କର ସତ୍ୟ ଘଟଣା କଥାଟାକୁ ଆମକୁ ଅନେକ ବିଷୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଏବଂ ଶିକ୍ଷା ଦେଇପାରେ ମଧ୍ୟ। ପରମେଶ୍ୱରଙ୍କର ମହାନ ଦାସ ଅବ୍ରାହମଙ୍କର ସେବକ ଓଟକୁ ଜଳ ଦେବାବେଳେ ରିବିକା ସେମାନଙ୍କୁ ଦୟା ଦେଖାଇଥିଲେ, ଯେହେତୁ ରିବିକା ପରମେଶ୍ୱରଙ୍କୁ ଠିକ୍ ଭାବରେ ଜାଣିଥିଲେ ଏବଂ ତାଙ୍କର ପ୍ରେମକୁ ବୁଝିପାରିଥିଲେ। ରିବିକାଙ୍କର ସତ୍ୟ ଉଦାହରଣ ଆମମାନଙ୍କୁ ପ୍ରକୃତ ବିଶ୍ୱାସ ଏବଂ କାର୍ଯ୍ୟ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାର ମହତ୍ତ୍ୱକୁ ଦର୍ଶାଏ। ଆମେମାନେ ସୁଯୋଗ ଲାଭ ଉଠାଇବା ପାରିବା, ଯାହା ଈଶ୍ୱର ଆମ ପାଇଁ ପଥ ଆଣନ୍ତି, କିନ୍ତୁ ଆମେ ମଧ୍ୟ ନିଜର ସୁଯୋଗ ସୃଷ୍ଟି କରିବା ଉଚିତ ପରମେଶ୍ୱରଙ୍କର ଆଜ୍ଞାନୁକ୍ରମେ। ରିବିକାଙ୍କର ଚରିତ୍ର ଆମମାନଙ୍କୁ ସକ୍ରିୟ ହେବାକୁ କରେ ଏବଂ ସେବା କରିବାର ଉପାୟ ଠିକ୍ ଭାବରେ ଖୋଜିବାକୁ ଦେଇଥାଏ ଆମମାନଙ୍କୁ। ବାଇବେଲ ଅନୁସାରେ ଆମ୍ଭେମାନେ ଜାଣୁ ଯେ ରିବିକା ଜଣେ ଉତ୍ତମ ଏବଂ ପବିତ୍ରତାକୁ ଗ୍ରହଣ କରୁଥିଲେ। ମୋର ପ୍ରିୟମାନେ, ନିଜର ଧର୍ମକୁ ସେ ସବୁବେଳେ ବଞ୍ଚାଇ ରଖୁଥିଲେ। ସେ ଜଣେ ବିଶ୍ୱସ୍ତ ସ୍ନେହୀ ଏବଂ ଶକ୍ତିଶାଳୀ ଆତିଥ୍ୟକାରୀ ଥିଲେ ମଧ୍ୟ। ପରମେଶ୍ୱରଙ୍କୁ ପ୍ରେମ କରୁଥିବା ନାରୀ ଭାବରେ ଜଣାଯାଏ ଯେ କହିବାକୁ ଗଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ସେ ମୂର୍ତ୍ତି ପୂଜା ଦ୍ୱାରା ଘେରି ରହିଥିବା ଦେଶରେ ପରିବେଶରେ ବାସ କରୁଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ପ୍ରଭାବ ନଥିଲା, କାରଣ ସେ ସଦାପ୍ରଭୁଙ୍କୁ ଠିକ୍ ଭାବରେ ଜାଣିଥିଲେ ଏବଂ ତାଙ୍କୁ ବୁଝିଥିଲେ ମଧ୍ୟ। ତଥାପି ସେ ସ୍ଥିର ଭାବରେ, ଦୃଢ଼ ଭାବରେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଥିଲେ ଏବଂ ବିଶ୍ୱସ୍ତ ଅଟନ୍ତି ମଧ୍ୟ। ଆମେମାନେ ଜାଣୁ ଯେ ବିରୋଧୀ ସାଧାରଣତଃ ପରିବାରକୁ ଅନେକ ଆଘାତ ଦେଇପାରେ ଏବଂ ଏହା କହିବାକୁ ଗଲେ ଏହା ଏକ ପାପ ବୋଲି ବିବେଚନା କରାଯାଏ। ମୋର ପ୍ରିୟମାନେ, ଲୋକମାନଙ୍କର, ବିଶ୍ୱାସୀମାନଙ୍କର ବିଫଳତା ଥିଲେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ଆମମାନଙ୍କୁ ଲାଭ କରିଥାଏ। ମୋର ପ୍ରିୟମାନେ, ପାପରୁ ରକ୍ଷା ପାଇବା ପାଇଁ ନିଜର ବଳ କେବେ ମଧ୍ୟ ପ୍ରୟୋଗ କରିବାର ଉଚିତ ନୁହେଁ। ସେଠାରେ ପରମେଶ୍ୱରଙ୍କର ଗୌରବ ହୋଇଥାଏ। କିଛି ଖରାପ କାମ କରିବା ପାଇଁ ଈଶ୍ୱରଙ୍କର ଶକ୍ତିକୁ ବ୍ୟବହାର କରିବାର ଉଚିତ ନୁହେଁ। ମୋର ପ୍ରିୟମାନେ, ଆମ୍ଭମାନଙ୍କର କାର୍ଯ୍ୟ ଏବଂ ଆମ୍ଭମାନଙ୍କର ଆହ୍ୱାନ ହେଉଛି, ପ୍ରଭୁ ଯୀଶୁ ବର୍ତ୍ତମାନ ଆମ ପାଇଁ ଯାହା ଯାହା କରିବାକୁ ଦେଇଛନ୍ତି, ତାହା ପ୍ରତି ଆମେମାନେ ବିଶ୍ୱସ୍ତ ରହିବା ଉଚିତ ଏବଂ ଈଶ୍ୱରଙ୍କର ପ୍ରକୃତ ସମୟ ମଧ୍ୟରେ ସେ ଆମମାନଙ୍କୁ ପୁରସ୍କାର ପ୍ରଦାନ କରିବେ, ମହାନ ପୁରସ୍କାର କରିବେ। ଯେପରି ପରମେଶ୍ୱର ସେଇଦିନ ସେ କୂଅରେ ରିବିକାଙ୍କୁ ପୁରସ୍କୃତ କରିଥିଲେ। ମୋର ପ୍ରିୟମାନେ, କୂଅରେ ଥିବା ରିବିକାଙ୍କର ମହାନ ଆତିଥ୍ୟ, ଯେଉଁଠାରେ ସେ ଦାସ ଏବଂ ଓଟକୁ ଜଳ ଅର୍ପଣ କରିଥିଲେ, ତାହା ଅତି ସ୍ନେହ, ପ୍ରେମ, ଦୟାର ଏକ ଶକ୍ତିଶାଳୀ ଉଦାହରଣ ଅଟେ। ଏହା ଆମମାନଙ୍କ ପାଇଁ ଏକ ଉତ୍ସାହ ଅଟେ। ମୋର ପ୍ରିୟମାନେ, ବିନା ସଂକୋଚନରେ ଆମେମାନେ ଅନ୍ୟମାନଙ୍କର ସେବା କରିବା ଉଚିତ, ସେବା କରିବାକୁ ଉଚିତ, ତାଙ୍କର ଇଚ୍ଛା କରିବା, ଯେପରି ରିବିକା ସେବା କରିଥିଲେ। ମୋର ପ୍ରିୟମାନେ, ମୋର ଭାଇ ଭଉଣୀମାନେ, ଏହି ପଦଟିରୁ ବୁଝିବା ଯେ, ଏହି ବାକ୍ୟରୁ ଆମେ ବୁଝିବା ଯେ କିମ୍ବା ଜାଣିବା ଯେ ଏକ ମୂଲ୍ୟବାନ ଶ୍ରମକୁ ଉଜାଲା କରେ। ଆମେମାନେ ଜାଣୁ ଯେ ଯେତେବେଳେ ଅବ୍ରାହମର ସେବକ ଇସାକଙ୍କ ପାଇଁ ମନୋନୀତ କନ୍ୟାକୁ ଚିହ୍ନିବା ପାଇଁ ଈଶ୍ୱରଙ୍କ ମାର୍ଗଦର୍ଶନ କରନ୍ତି। ମୋର ପ୍ରିୟମାନେ, ସେବକଙ୍କ ଅନୁରୋଧକୁ ରିବିକାଙ୍କ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ତାଙ୍କର ସେବା କରିବାକୁ ଇଚ୍ଛା ଏବଂ ଈଶ୍ୱରଙ୍କ ଦ୍ୱାରା ବ୍ୟବହାର କରିବାକୁ ପ୍ରସ୍ତୁତ ହେବାର ପ୍ରକୃତ ଉଦାହରଣ ଦେଇଅଛି ମୋର ପ୍ରିୟମାନେ, ଯାହା ପରମେଶ୍ୱରଙ୍କର ଦୟା, ଅନୁଗ୍ରହ ଏବଂ ଆକର୍ଷଣ କରିଥାଏ ଏବଂ କରିଅଛି ମଧ୍ୟ। ମୋର ପ୍ରିୟମାନେ, ଏହିପରି ଉଦାହରଣ ସାଧାରଣତଃ ବିଶ୍ୱାସୀଙ୍କୁ ପ୍ରାର୍ଥନାମୂଳକ ଶକ୍ତି ଏବଂ ଦୈନନ୍ଦିନ ଜୀବନରେ ପବିତ୍ର ଆତ୍ମାଙ୍କ ପ୍ରତି ଧ୍ୟାନ ଦେବାର ମହତ୍ତ୍ୱକୁ ପକାଇଥାଏ। ମୋର ପ୍ରିୟମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଖ୍ୟ ବିଷୟ ଖ୍ରୀଷ୍ଟିଆନ ଜୀବନରେ, ବିଶ୍ୱାସୀ ଜୀବନରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଦୟା, ପ୍ରେମ ଏବଂ ଆତିଥ୍ୟ ସତ୍କାର କରିବାର ଆମେମାନେ ଉଚିତ। ଈଶ୍ୱରଙ୍କ ପୁତ୍ର ସମ୍ପୂର୍ଣ୍ଣ ପରମେଶ୍ୱର ଏବଂ ସମ୍ପୂର୍ଣ୍ଣ ମାନବ ଅଟନ୍ତି, ଜଗତର ତ୍ରାଣକର୍ତ୍ତା, ଯିଏ ଜଗତର ପାପ ଦୂର କରିବାକୁ ଆସିଥିଲେ। ପ୍ରଭୁ ଏ ଛୋଟ ବାକ୍ୟରେ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ।